ରାଜାର କର୍ତ୍ତବ୍ୟରେ ସେ କୌଣସି ଦିନ ତ୍ରୁଟି କରିନାହାନ୍ତି। ସେଥିପାଇଁ ସମଗ୍ର ଆର୍ଯ୍ୟାବର୍ତ୍ତରେ ମର୍ଯ୍ୟାଦାବନ୍ତ ପୁରୁଷ ଭାବରେ ସେ ସମ୍ମାନିତ ହୋଇଛନ୍ତି। ଅର୍ଜୁନ ସଖାଙ୍କର କଥାକୁ ଗ୍ରହଣ କଲେ କି ନା ଜାଣେନା, କିନ୍ତୁ ସେ ପୁନର୍ବାର ପରିହାସ ଛଳରେ କହିଲେ, ମୋତେ ତୁମ ସହ ଦ୍ୱାରକା ଯିବାକୁ ହେବ। ସେଠାରେ ରହି ଆତ୍ମା ସହ ଆତ୍ମାର ପ୍ରେମକୁ ଲକ୍ଷ୍ୟ କରିବାକୁ ହେବ। ମୋତେ ଆତ୍ମା ପ୍ରେମର ଶିକ୍ଷାନବିସ ଭାବରେ ଗ୍ରହଣ କରିନିଅ। ଫେରିଆସି କୃଷ୍ଣଙ୍କ ସହ ଅଭିନବ ଯୁଗ୍ମ ଜୀବନ ଆରମ୍ଭ କରିବି। ଏଥିରେ କୃଷ୍ଣା ବି ଆପତ୍ତି କରିବେ ନାହିଁ। କୃଷ୍ଣ ହସିଉଠିଲେ। କହିଲେ, ସଖା, ଆତ୍ମା ସହ ଆତ୍ମାର ପ୍ରେମକୁ ପାର୍ଥିବ ଚକ୍ଷୁରେ ଦେଖିହୁଏ ନାହିଁ। ଆତ୍ମା ହିଁ ତାକୁ ଦେଖିପାରେ। ଅନୁଭବ ଆଉ ଅନୁଭୂତିରେ ହିଁ ସେ ପ୍ରେମର କଳା ଶିକ୍ଷା କରାଯାଇପାରେ। ତେଣୁ ତୁମେ ସେଥିପାଇଁ ଦ୍ୱାରକା ଯାଇ ମୋର ଯୁଗ୍ମ ଜୀବନର ପିଛା କରିବା ଆବଶ୍ୟକ ନାହିଁ। ଇନ୍ଦ୍ରପ୍ରସ୍ଥରେ ରାଜଧାନୀ ପ୍ରତିଷ୍ଠା କରି ତୁମର କର୍ତ୍ତବ୍ୟ ଶେଷ ହୋଇଗଲା ବୋଲି ଭାବନାହିଁ। ଏ ତ ସଂଗ୍ରାମର ଆରମ୍ଭ ମାତ୍ର। ଅର୍ଜୁନ ସାମାନ୍ୟ ବିବ୍ରତ ହେଲେ। ଆବାଲ୍ୟରୁ ପାଣ୍ଡବମାନେ ଭ୍ରାତୃବିବାଦ ଓ ଅନ୍ୟାୟ ଅଧର୍ମର ମୁକାବିଲା କରିଛନ୍ତି। ଧନ, ଜୀବନ, ସମ୍ମାନ ପ୍ରତି ପଦେ ପଦେ ବିପନ୍ନ ହୋଇଛି। ପିତୃହୀନ ପାଞ୍ଚ ଭାଇ ମା'ଙ୍କ ତ୍ୟାଗ, ନିଷ୍ଠା ଓ ଆଦର୍ଶର ଛତ୍ରଛାୟା ତଳେ ରହି ଜୟଯୁକ୍ତ ହୋଇ ବର୍ତ୍ତମାନ ଇନ୍ଦ୍ରପ୍ରସ୍ଥରେ ଶାନ୍ତିପୂର୍ଣ୍ଣ ଜୀବନଯାତ୍ରାର ଶିଳାନ୍ୟାସ କରିଛନ୍ତି। ଅଥଚ କୃଷ୍ଣ କହୁଛନ୍ତି ସଂଗ୍ରାମର ଏଇ ଆରମ୍ଭ ମାତ୍ର। କୃଷ୍ଣ ଦିବ୍ୟଦ୍ରଷ୍ଟା ଏବଂ ଦୂରଦ୍ରଷ୍ଟା ପୁରୁଷ। ସେ କ'ଣ ପାଣ୍ଡବମାନଙ୍କ ଜୀବନରେ ଆହୁରି ସଂଘର୍ଷ ଏବଂ ସଂଗ୍ରାମର ପଦଶବ୍ଦ ଶୁଣିଛନ୍ତି? ଅର୍ଜୁନ ବିନୟୀ ବାଳକ ଭଳି ପଚାରିଲେ, ସଖା, ସମଗ୍ର ହସ୍ତିନାପୁରରେ ଯୁଧିଷ୍ଠିର ରାଜା ହେବାର କଥା। ସଂଘର୍ଷ ଓ ରକ୍ତପାତକୁ ଏଡ଼ାଇବା ପାଇଁ ଅର୍ଦ୍ଧେକ ରାଜ୍ୟ ନେଇ ଆମେ ସନ୍ତୁଷ୍ଟ ହୋଇଛୁ। ଅନୁର୍ବର ଅନୁନ୍ନତ ଜନାକୀର୍ଣ୍ଣ ଅରଣ୍ୟ ପରିପୂର୍ଣ୍ଣ ଖାଣ୍ଡବପ୍ରସ୍ଥକୁ ଆପଣଙ୍କ ସହାୟତାରେ ଇନ୍ଦ୍ରଭୁବନରେ ପରିଣତ କରିଛୁ। ତମେ ବି ଆମ ଜୀବନର ସଂଗ୍ରାମ ଓ ସଂଘର୍ଷର ଶେଷ ହୋଇନାହିଁ ବୋଲି ତୁମେ ଆଶଙ୍କା କରୁଛ କାହିଁକି? ଶ୍ରୀକୃଷ୍ଣ ଭାବଗମ୍ଭୀର ହେଲେ। ତାଙ୍କ ମୁଖର ଶୋଭା ବଦଳିଗଲା। ପାଣ୍ଡିତ୍ୟ, ମହିମା ଏବଂ ଅଲୌକିକ ପ୍ରତିଭାର ଦୀପ୍ତିରେ ଉଦ୍ଭାସିତ ହେଲା ତାଙ୍କର ମୁଖମଣ୍ଡଳ। ତାଙ୍କ ମସ୍ତକର ଚତୁଃପାର୍ଶ୍ୱରେ ଏକ ଉଜ୍ଜ୍ୱଳ ଦୀପ୍ତିବଳୟ ମୁଁ ତାକୁ ଦେଖିପାରିଲି। ମନ୍ତ୍ରମୁଗ୍ଧ ହୋଇ ମୁଁ ଏବଂ ଫାଲ୍ଗୁନୀ କୃଷ୍ଣଙ୍କର ଦୀପ୍ତିବଳୟ ଭିତରେ ହଜିଗଲୁ। କୃଷ୍ଣ କହିଲେ, ଯେଉଁଦିନ ଭ୍ରାତୃବିରୋଧର ସମାଧାନର ଦ୍ୱାହି ଦେଇ ଅନ୍ଧରାଜା ଧୃତରାଷ୍ଟ୍ର ଗୋଟିଏ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ସେଦିନ ସମଗ୍ର ଆର୍ଯ୍ୟାବର୍ତ୍ତ ବିପନ୍ନ ହୋଇଛି। ଗୋଟିଏ ରାଜ୍ୟରେ ଦୁଇଟି ରାଜଧାନୀ ହସ୍ତିନାପୁର ଓ ଇନ୍ଦ୍ରପ୍ରସ୍ଥର ସୃଷ୍ଟି ହେବା ଦିନ ହିଁ କଳିର ବୀଜ ବପନ ହୋଇଛି। ଧୃତରାଷ୍ଟ୍ର ବୁଝିପାରି ନଥିଲେ ଯେ ଅନୁର୍ବର ଟାଙ୍ଗର ଭୂଇଁରେ ମଧ୍ୟ ନିଷ୍ଠା, ସାଧନା, ଏକାଗ୍ରତା, ଧର୍ମବିଚାର ଏବଂ ପୁଣ୍ୟ କାର୍ଯ୍ୟବଳରେ ସୁନ୍ଦର ପୁଷ୍ପୋଦ୍ୟାନ ସୃଷ୍ଟି କରାଯାଇପାରେ। ତେଣୁ ସେ ଅନୁର୍ବର ବାରଣାବନ୍ତକୁ ପୁତୁରାମାନଙ୍କୁ ଦାନ କରି ବଦାନ୍ୟତା ଦେଖାଇଛନ୍ତି ବୋଲି ଆତ୍ମସନ୍ତୋଷ ଲଭିଥିଲେ। ମାତ୍ର ବର୍ତ୍ତମାନ ଇନ୍ଦ୍ରପ୍ରସ୍ଥର ଉନ୍ନତି ଏବଂ ପ୍ରଗତି କୌରବମାନଙ୍କୁ ଈର୍ଷାନ୍ୱିତ କରିବ। ଈର୍ଷା ଯୋଗୁଁ ସେମାନଙ୍କ ମନରେ ସମଗ୍ର ଇନ୍ଦ୍ରପ୍ରସ୍ଥ ଜନତାଙ୍କ ପାଇଁ ଶତ୍ରୁତା ବୃଦ୍ଧି ହେବ। ଫଳତଃ ଦୁଇ ରାଜଧାନୀ ଭିତରେ ଅଶାନ୍ତି ଏବଂ ଅନିଶ୍ଚିତତା ଲାଗି ରହିବ। ଏପରି ସ୍ଥଳେ ପାଣ୍ଡବମାନେ ନିଶ୍ଚିନ୍ତ ହୋଇ ସୁଖରେ କାଳାତିପାତ କରିବେ କିପରି? କୃଷ୍ଣଙ୍କର ବ୍ୟାଖ୍ୟାରେ ଚକିତ ତଥା ବ୍ୟଥିତ ହୋଇପଡ଼ିଲେ ଫାଲ୍ଗୁନୀ। ଅଭିଯୋଗଭରା ସ୍ୱରରେ କହିଲେ, ସଖା, ଆପଣ ଦୂରଦ୍ରଷ୍ଟା। ଏସବୁ ଘଟିବ ବୋଲି ଆପଣ ଜାଣନ୍ତି। ତଥାପି ଧୃତରାଷ୍ଟ୍ରଙ୍କର ଏ ପ୍ରସ୍ତାବକୁ ଆପଣ ଗ୍ରହଣ କଲେ ନାହିଁ କାହିଁକି? ଆପଣ ଗ୍ରହଣ କଲେ କାହିଁକି? ଶ୍ରୀକୃଷ୍ଣ ତୀର୍ଯ୍ୟକ ଦୃଷ୍ଟିରେ ଚାହିଁଲେ ଫାଲ୍ଗୁନୀଙ୍କୁ। ଅଭିଯୋଗଭରା ସ୍ୱରରେ କହିଲେ, ବେଳେବେଳେ ସବୁକଥା ଜାଣିଶୁଣି ମଧ୍ୟ କିଛି ନିଷ୍ପତ୍ତି ନେବାକୁ ହୁଏ। କୌଣସି ଏକ ମହତ୍ତର ସ୍ୱାର୍ଥ ସାଧନ କରିବା ପଥରେ କ୍ଷତି ସହିବାକୁ ହୁଏ, ତ୍ୟାଗ ସ୍ୱୀକାର କରିବାକୁ ହୁଏ। ଆର୍ଯ୍ୟାବର୍ତ୍ତର ବିଭାଜନ ମହତ୍ତର ଏକ ସ୍ୱାର୍ଥସାଧନ ଯଜ୍ଞର ପ୍ରଥମ ଘୃତାହୁତି। ଅଧର୍ମର ରାଜତ୍ୱ ନ ଥିଲେ ଧର୍ମ ପ୍ରତିଷ୍ଠାର ଆବଶ୍ୟକତା କେହି ବୁଝିବେ ନାହିଁ। ଅନ୍ୟାୟ ଏବଂ ଅବିଚାରର ଶିକାର ନ ହେଲେ ନ୍ୟାୟ ଏବଂ ଧର୍ମ ପାଇଁ ଐକ୍ୟବଦ୍ଧ ସଂକଳ୍ପ ନେବା ସମ୍ଭବ ନୁହେଁ। ତେଣୁ ପୃଥିବୀରେ ଧର୍ମରକ୍ଷା ପାଇଁ ହସ୍ତିନାପୁରୀରେ କୌରବମାନଙ୍କର ସାମୟିକ ରାଜତ୍ୱର ଆବଶ୍ୟକତା ମଧ୍ୟ ରହିଛି। ଏକ ସମୟରେ ହସ୍ତିନାପୁରୀ ଏବଂ ଇନ୍ଦ୍ରପ୍ରସ୍ଥର ସାମାଜିକ ଜୀବନ ଓ ସାଂସ୍କୃତିକ ବିକାଶରେ ତାରତମ୍ୟକୁ ଜନତା ଅନୁଭବ କରିବା ଉଚିତ। ତେବେ ଯାଇ ଧର୍ମ ସପକ୍ଷରେ ଜନମତ ସୃଷ୍ଟି ହୋଇପାରିବ। ଧର୍ମ ପାଇଁ ପ୍ରଚାର ଏବଂ ବିଜ୍ଞାପନ ଆବଶ୍ୟକ ହୁଏ ନାହିଁ। ଆବଶ୍ୟକ ଜୀବନାନୁଭୂତି ଏବଂ ଆତ୍ମଚିନ୍ତନ। ତେଣୁ ମୁଁ ଧୃତରାଷ୍ଟ୍ରଙ୍କର ପ୍ରସ୍ତାବକୁ ଗ୍ରହଣ କରିନେଲି। ମୁଁ ଏବଂ ଫାଲ୍ଗୁନୀ ଅଭିଭୂତ ହୋଇ ଶୁଣୁଥିଲୁ ସଖା ଶ୍ରୀକୃଷ୍ଣଙ୍କର ଧର୍ମ ପ୍ରତିଷ୍ଠାର ଅଦ୍ଭୁତ ଯୋଜନାର କଥା। ଫାଲ୍ଗୁନୀ ଗଭୀର ଚିନ୍ତା ସହକାରେ କହିଲେ।